ସାଙ୍ଗମାନେ, ଆପଣମାନଙ୍କୁ ଆଉ ଢେର ସାରା ସ୍ୱାଗତ ସାଙ୍ଗମାନେ ଆପଣମାନଙ୍କୁ ଏଇ ନୂଆ ଭ୍ଲଗ୍ରେ। ତ ଦେଖିପାରୁଥିବେ, ଆମେ ଆଜି ପୁରା ଖୁସି ହିଁ ଖୁସି। ଆମ ସାଙ୍ଗମାନେ ବି ପୁରା ଷ୍ଟ୍ରେଚିଂରେ ବ୍ୟସ୍ତ, ସମସ୍ତେ ଖୁସି। କାହିଁକିନା ମୁଁ କହିଦେଉଛି, 3 ଦିନ ହେଲା, ଦୀର୍ଘ 3 ଦିନ ହେଲା ବାତ୍ୟା ଦାନାର ପ୍ରକୋପ ଏବେ ସରିଯାଇଛି। ଆଉ ଟିକେ ଆକାଶ ଟିକେ ଫର୍ଚା ହେଇଛି ଆଉ ଖରା ବି ସେପଟୁ ପଇଲେଣି। ତ ଏବେ ପୁରା ସବୁ ପୁରା ମାହୋଲ ପୁରା ଏକଦମ ଗରମ, କାହିଁକିନା ଏବେ 3 ଦିନ ସାଙ୍ଗମାନେ ମାନେ ବର୍ଷା ହେଉଥିଲା, ଉଠେଇକି ରଖୁଥିଲା, ବର୍ଷା ପକାଉଥିଲା। ଉପରେ ତ ଶୀତ ଦିନ ଆଉ ଉପରେ ବର୍ଷା ପକାଉଥିଲା, ମାନେ ଯେଉଁ ଶୀତଟା ହେଉଥିଲା ଏଇଟା ଡବଲ୍ କରିଦେଉଥିଲା। ତ ଘରେ ବସି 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 ପୁରା ବିରକ୍ତ ହେଇଗଲୁଣି। ଆଉ ଆମେ ଏବେ ଆଇଚୁ ସାଙ୍ଗମାନେ ମୁଣ୍ଡିଆକୁ। ଆଉ ଆଜି ପୁରା ଖେଳ ପୁରା ଘମାସାନ ଖେଳ ହେବ ଆମ ତିନି ଜଣଙ୍କ ଭିତରେ। ଦେଖିବା କିଏ କାହାକୁ କେତେ ବାଡ଼େଇ ପାରୁଛି ରନ୍। ଏଠି ଆମକୁ ଡିଷ୍ଟର୍ବ କରିବାକୁ ବି ସାଙ୍ଗମାନେ କେହି ନାହାନ୍ତି, କାହିଁକିନା ସକାଳେ ସାଙ୍ଗମାନେ କିଏ ହିଁ ଆସିବ। ଅବିକା ହେଇଛି 4ଟା, ଅବିକା ହେଇଛି ସାଙ୍ଗମାନେ 7ଟା ହେଇଯାଇଛି। ଆଉ ହେମିତି ବି ଆଡ଼ିକି ଆସା ଅଛି ନାହିଁ। ଆମେ ସାଙ୍ଗମାନେ ୟା ପୂର୍ବରୁ ବି ବହେ ଥର ଆଇଛୁ, ମାନେ ଏଇ ଯେଉଁ ବାତ୍ୟା ପୂର୍ବ ଦିନ ଥରେ ଆଇଥିଲୁ, ତା ପୂର୍ବ ଦିନ ଥରେ ଆଇଥିଲୁ, ଏମିତି ଦୁଇଥର ଖଣ୍ଡେ ଆଇଥିଲୁ। କିନ୍ତୁ ଏବେ ମାନେ ଆଉ ଆଶା ଅଛି ନାହିଁ, କିନ୍ତୁ ବାତ୍ୟା ହେଉଥିଲା, ଆସିବୁ କେମିତି? ତ ଆଜି ବାତ୍ୟାର ପ୍ରକୋପ ସରିଯାଇଛି, ତ ଆଜି ଆମେ ପୁଣି ଆସିକି ଏଠି ପହଞ୍ଚି ଯାଇଛୁ। ଆଉ ଆଜି ଖେଳ ବି ସାଙ୍ଗମାନେ ହେବ। ଆଉ ଶୀତ ମୁଁ କହିଦେଉଛି ଟିକେ ଟିକେ ପଡ଼ୁଛି, ଆଉ କାକର ବି ଟିକେ ଟିକେ ପଡ଼ିବାରେ ଲାଗିଛି। ଆଉ ସାଙ୍ଗମାନେ ଦେଖିପାରୁଥିବେ ଆମର ସାମ୍ନାରେ ଗୋଜି ମୁଣ୍ଡିଆ, ଆଉ ଗୋଜି ମୁଣ୍ଡିଆ ଉପରେ ଦେଖିପାରୁଥିବେ ବାଦଲ ପୁରା ଘେରେଇକି ରଖିଛି। ମାନେ ଆମେ ଗୋଜି ମୁଣ୍ଡିଆ ଏଇ ଯେଉଁ ଡିହଟା, ଏଇ ଯେଉଁ ଖାଲଟା ହେଇଛି, ଏଇଠୁ ଷ୍ଟାର୍ଟ, ଏଇ ପାଖରେ ଏତେ କାକର ପଡ଼ୁଛି। ତ କାକର ଟିକେ ଟିକେ ପଡ଼ୁଛି, ଆଉ ଥଣ୍ଡା ବି ଏତେ ନାହିଁ, ଅଳ୍ପ ଥଣ୍ଡା ପଡ଼ୁଛି। ଯାହା ହଉନା କାହିଁକି ଆମେ ଖେଳିବା ସାଙ୍ଗମାନେ, ଆମେ ଆଜି ଆଇଛୁ ଖେଳିବାକୁ। ଆଉ ସମସ୍ତେ ପୁରା ବୁଟ୍ ଫୁଟ୍ ପିନ୍ଧିକି ରେଡ଼ି। ଆଉ ଗୋଟେ ସାଙ୍ଗମାନେ ମୁଁ କଥା କହୁଛି, ବୁଟ୍ ପିନ୍ଧିକି ଖେଳିବାର ଏତେ ମାନେ ମଜା ଗୋଟେ, ମାନେ ମଜା କ'ଣ, ମାନେ ଗୋଟେ ରୟାଲିଟି ଫିଲ୍ ହେବ, ମାନେ ଯେମିତି ଖେଳକୁ ଆମେ ସିରିୟସ୍ ନେଇଯିବା। ଆଉ ବୁଟ୍ ତ ସାଙ୍ଗମାନେ ଆମେ ପିନ୍ଧିକି ଖେଳିଲେ ଆମର ଟିକେ ଅବାଗିଆ ବି ହେଉଛି, କାରଣ ଆମେ ବୁଟ୍ କେବେ ପିନ୍ଧିନୁ, ପିନ୍ଧିକି ଖେଳିନୁ। ତ ସେଇଟା ବି ଗୋଟେ ଜିନିଷ। କିନ୍ତୁ ଯାହା ହଉନା କାହିଁକି ଆମକୁ ଖେଳିବାକୁ ମିଳୁଛି, ଏଇଟା ବହୁତ ବଡ଼ କଥା। ଆଉ ଏବେ ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ ରନିଂ ହେରିକା କରିବା, କାହିଁକିନା ମୁଁ 3 ଦିନ ହେଲା ବି କିଛି ରନିଂ କରିନି। ଆଉ ମାନେ ବାତ୍ୟା ତ ହିଁ ହେଉଥିଲା, କୁଆଡ଼େ ଯିବୁ? ତ ଏଇନା ଟିକେ ରନିଂ କରିବା, ଦେଖିବା ଯଦି ହେବ ଯଦି ରନିଂ କରିବା, ତାପରେ ଆସି ଖେଳିବା, ନହେଲେ ଡାଇରେକ୍ଟ ବି ଖେଳିବା, ଏତେ କିଛି ନାହିଁ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏବେ ବୁଟ୍ ଫୁଟ୍ ପିନ୍ଧିକି ପୁରା ରେଡ଼ି ହେଇଗଲୁଣି। ଆଉ ସାଙ୍ଗମାନେ, ଆଉ ଗୋଟେ ଜିନିଷ କ'ଣ କି, ମାନେ ମୁଁ ଆଣିବାକୁ ମନେ ନାହିଁ, ମୋର ଗୋଟେ ହାତଟା ଗଞ୍ଜି, ଯେଉଁ କଳା ଭଳିଆ ଗଞ୍ଜିଟା, ସେଇଟା ଆଣିବାକୁ ମନେ ନାହିଁ, କାରଣ ସେଇଟା ଆଣିଥିଲେ ଟିକେ ଭଲ ହେଇଥାନ୍ତା। କିନ୍ତୁ କିଛି କଥା ନାହିଁ ସାଙ୍ଗମାନେ, ଗଞ୍ଜିଟା ବି ଢିଲା ଅଛି, ପିନ୍ଧିକି ରନିଂ ଫନିଂ କଲେ ବି କିଛି ଅସୁବିଧା ନାହିଁ। ଆମ ସାଙ୍ଗ ହେରିକା ବି ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ସମସ୍ତେ ପୁରା ରେଡ଼ି। ଆଉ ଏମାନେ ସାଙ୍ଗମାନେ କ'ଣ କରୁଛନ୍ତି, ମାନେ କିଛି ମାନେ ଏକ୍ସରସାଇଜ୍ କରୁନାହାନ୍ତି, ଡାଇରେକ୍ଟ ଫିଲ୍ଡକୁ ଆଉଛନ୍ତି ଏଠି। ମାନେ ଏମିତି ପ୍ରକୃତରେ କରିବା କଥା ନୁହଁ। ତୁ ଡାଇରେକ୍ଟ ଆଉଛୁ ନା ନାହିଁ? ମାନେ ସିଏ ସିନ୍ଥୁନା, ସେ ଟୋଟାଲ୍ ବି କରିନି, ବସିଥିଲା, ସିଧା ଯାଇକି ବଲ୍ ପକାଉଛି। କିନ୍ତୁ ଯେଉଁମାନେ ବି ସେମାନେ ଏମିତି ଖେଳୁଛନ୍ତି, ରନିଂ ଫନିଂ କରୁଛନ୍ତି, ତ ଟ୍ରାଏ କରନ୍ତୁ ଟିକେ ଜଷ୍ଟ ୱାର୍ମ ଅପ୍ କରିଦେବେ ବଡ଼ିକୁ, କାହିଁକିନା ବଡ଼ି ଟିକେ ଗରମ ହେଲେ ଭଲ ବଲ୍ ପଡ଼ିବ। ଆଉ ଇଞ୍ଜୁରି ଯେଉଁଟା, ସେଇଟା ଟିକେ କମିଯିବ, କାରଣ ଶୋଇଥିବେ ଆପଣ, ତ ଉଠିକି ଡାଇରେକ୍ଟ ପକେଇଲା ଆସିକି ବଡ଼ି ଟିକେ ଇଏ ହେଇଯିବ ଆଉ ଇଞ୍ଜୁରି ବି ହେଇପାରେ। ତ ଦେଖିକି ଏଇଟା ଆପଣ କରିବେ। ଆଉ ଆମେ ଅବିକା ସାଙ୍ଗମାନେ ଏଇନା ମୁଁ ଟିକେ ବଲ୍ ଫଲ୍ ପକେଇବିନି, ଅବିକା ଟିକେ ଯିବା ରନିଂ ଫନିଂ କରିବା, ମାନେ ଅଳ୍ପ ଟିକେ, ଖାଲି ଟିକେ ଜଷ୍ଟ ବଡ଼ିକୁ ଫ୍ରି କରିବା ଆଉ କିଛି ଏକ୍ସରସାଇଜ୍ କରିବା, ତାପରେ ଆସିକି ଖେଳିବା। ଓ ମାଇ ଗଡ୍! ତ ଚାଲନ୍ତୁ ବି ଟିକେ ବାଡ଼ିଆ ବାଡ଼ି କରିଦେବା। କେତେଟା ଛକା? ହଁ, କେତେଟା ଛକା? କେତେଟା କହୁନୁ? ଦୁଇଟା। ହଉ, ଦୁଇଟା ଛକା। ତୋତେ ଦୁଇଟା, ଦୁଇଟା ଛକା। ତମକୁ 10ଟା ଲେଖା। ତ ସାଙ୍ଗମାନେ, ଯେପରି ଆପଣ ଜାଣିଥିବେ, ଆମେ ଏବେ ଆଜି ଖେଳିବାକୁ। ଆଉ ମୁଁ ଏଇନା ମୋର ଏଇନା 15ଟା ବଲ୍ ବ୍ୟାଟିଂ ସରିଗଲା। ଆଉ ବ୍ୟାଟିଂ ଏତେ ଭଲ ହେଲାନି ଅଫକୋର୍ସ, କାହିଁକିନା ଆମେ ନୂଆ ନୂଆ ଏବେ କରୁଛେ, ବ୍ୟାଟିଂ ଭଲ ହେବନି। ତ ମୁଁ ଏବେ ବୋଲିଂ କରିବି ସାଙ୍ଗମାନେ। ସିନ୍ଥୁନା ଏଠି ମାର୍କରେ ଅଛି, ଆଉ ତାକୁ ବୋଲିଂ କରିବା। ଆପଣମାନେ ଜାଣିଥିବେ, ମୁଁ ଏବେ ରାଉଣ୍ଡ ଡାଉନ୍ ପ୍ରାକ୍ଟିସ୍ କରୁଥିଲି ୟା ପୂର୍ବରୁ। ତ ଏବେ ରାଉଣ୍ଡ ଡାଉନ୍ ହିଁ ବଲ୍ ପକେଇବା ଆଉ ଦେଖିବା ପଡ଼ୁଛି ନା ନାହିଁ। ଆର ଥର ଯେତେବେଳେ ଆଇଥିଲି ପଡ଼ୁଥିଲା, ଦେଖିବା ଏବେ କେମିତି କ'ଣ ହେଉଛି। ତ ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଫାଇନାଲି ବି ଦେଖିପାରୁଥିବେ ଆମର ଖେଳ ଏବେ ସବୁ ସରିଗଲାଣି। ଆଉ ଆମେ ଏବେ ଘରକୁ ଯିବାକୁ ବାହାରିଲୁଣି। ଅବିକା ଟାଇମ୍ ହେଲାଣି ସାଙ୍ଗମାନେ 8:30। ଆଉ ଖରା ଦେଖିପାରୁଥିବେ, ପୁରା ମୁହଁକୁ ଚକ୍ ଚକ୍ କରିକି ପକାଉଛି।
ଆଉ ଚାଲନ୍ତୁ ଘରକୁ ଯିବା। ଆଉ ବ୍ୟାଟିଂର ଭିଡ଼ିଓ ସାଙ୍ଗମାନେ କିଛି ନାହିଁ, କାରଣ ମୁଁ ତା ଭିତରେ ଏତେ ବ୍ୟସ୍ତ ଥିଲି, ବ୍ୟାଟିଂ କରିବାକୁ ମନ ନାହିଁ। ଆମେ ସବୁ ଜଗି ଦେଇଥିଲୁ ବଲ୍ଟା। ଆମେ ତ ତିନି ଜଣ, ଜଣେ ବୋଲିଂ କରୁଛି, ଜଣେ ବ୍ୟାଟିଂ, ଜଣେ ପଛରେ ଜଗୁଛି। ତ ବଲ୍ ବାରମ୍ବାର, ଏବେ ତ ନୂଆ ଆମେ ପକାଉଛୁ, ତ ୱାଇଡ଼ ହେଉଛି, ବହେ ବାହାରକୁ ଯାଉଛି ହେରି। ତ ସେଇଥିପାଇଁ ଜଣେ ଛିଡ଼ା ହେଇଥିଲା। ଆଉ ଖାଲି ବୋଲିଂର ହିଁ କ୍ଲିପ୍ ଅଛି। ତ ହୋପ୍ କି ସେଇଟା ବହୁତ ଭଲ ହେଇଥିବ। ଆଉ ରାଉଣ୍ଡ ଆମ ହେଉଛି ନା ନାହିଁ ଆପଣମାନେ କହି ସାଙ୍ଗମାନେ, ମୋ ହିସାବରେ ତ ହେଉଛି। ତ ଆପଣ ଦେଖିବେ କେମିତି ଲାଗୁଛି। ଏବେ ଏମାନେ ସମସ୍ତେ ରେଡ଼ି ହେଇଗଲେଣି। ଚାଲ ସେମାନେ ଘରକୁ ଯିବା। ଘରେ ଯାଇକି ଏଡ଼ିଟିଂ ହେରିକା କରିବାର ଅଛି, ଏଡ଼ିଟିଂ କରିକି ଦେଖା ହେବ ସାଙ୍ଗମାନେ।